ସରପଞ୍ଚଙ୍କ ବାଥରୁମରୁ ମିଳିଲା ଗ୍ରାମସେବିକାଙ୍କ ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତରେ। ଆଜି ସକାଳେ ସେହି ପଞ୍ଚାୟତରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟାଯାଉଥିଲା। ଏଥିପାଇଁ ମହିଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ପଞ୍ଚାୟତକୁ ଭତ୍ତା ବଣ୍ଟନ ପାଇଁ ଆସିଥିଲେ। ଭତ୍ତା ବଣ୍ଟନ ସାରି ମଧ୍ୟାହ୍ନରେ ସେ ସେଠାରୁ 1 କିଲୋମିଟର ଦୂରରେ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଫାର୍ମ ହାଉସକୁ ଖାଇବାକୁ ଯାଇଥିଲେ। ସେତେବେଳେ ରୂପେଶଙ୍କ ସହ ଚାରିଜଣ ବନ୍ଧୁ ମଧ୍ୟ ଥିଲେ। ଫ୍ରେଶ୍ ହେବାକୁ କହି ସେ ଉପର ମହଲା ବାଥରୁମକୁ ଯାଇଥିଲେ। ସ୍ମିତାରାଣୀଙ୍କ ଆସିବା ଡେରି ହେବାରୁ ସେମାନେ ଯାଇ ଦେଖିଲେ ଯେ ବାଥରୁମ ଭିତରୁ କବାଟ ବନ୍ଦ ରହିଛି। ସେମାନେ କବାଟ ଭାଙ୍ଗି ଦେଖିଲେ ଯେ ସ୍ମିତାରାଣୀ ଫ୍ୟାନ୍ରେ ଓଢ଼ଣୀ ଲଗାଇକି ଆତ୍ମହତ୍ୟା କରିଛନ୍ତି ବୋଲି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା କହୁଛନ୍ତି। ତେବେ ସରପଞ୍ଚଙ୍କ ଫାର୍ମ ହାଉସକୁ ଖାଇବାକୁ ଯାଇ ସ୍ମିତାରାଣୀ କାହିଁକି ଆତ୍ମହତ୍ୟା କରିଛନ୍ତି? ବାଥରୁମରେ ଫ୍ୟାନ୍ ଅଛି କି ନାହିଁ? ତାହେଲେ ସେ ପୋଲିସକୁ ଖବର ନ ଦେଇକି ନିଜେ ନିଜେ କ'ଣ ପାଇଁ ମେଡିକାଲକୁ ନେଇ ଆସିଥିଲେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ସ୍ମିତାରାଣୀ ପଞ୍ଚାୟତ ଅଫିସକୁ ଭତ୍ତା ବାଣ୍ଟିବାକୁ ଯାଇ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଫାର୍ମ ହାଉସକୁ କାହିଁକି ଯାଇଥିଲେ? ରୂପେଶଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଏମିତି ଆଗରୁ ଯାଉଥିଲେ ନା ଆଜି ପ୍ରଥମ ଥର ଯାଇଥିଲେ? ଏନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ପୋଲିସ ସନ୍ଦେହ ଘେରରେ ପଡ଼ିଛି। ପୁଣି ଯଦି ସେ ମଧ୍ୟାହ୍ନରେ ଯାଇଥିଲେ, ତେବେ ଅପରାହ୍ନ 4ଟାରେ ତାଙ୍କ ବାପାଙ୍କୁ କାହିଁକି ଜଣାଗଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କୁ ଫାର୍ମ ହାଉସରୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ ତାଙ୍କ ବାପା ଓ ଏହାପରେ ତାଙ୍କ ଶ୍ୱଶୁରଙ୍କୁ ଖବର ଦିଆଯାଇଥିଲା। ସେ ମଧ୍ୟ ସେହି ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଘଟଣାର ପ୍ରକୃତ ସତ୍ୟ ଓ ସଠିକ୍ ତଦନ୍ତ କରିବା ପାଇଁ ସ୍ମିତାରାଣୀଙ୍କ ବାପା ଦାବି କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ସ୍ମିତାରାଣୀ ସରପଞ୍ଚଙ୍କ ସ୍ୱାମୀଙ୍କ ଫାର୍ମ ହାଉସକୁ କାହିଁକି ଯାଇଥିଲେ? ପୁଣି କାହାକୁ ନ ଜଣାଇ ତାଙ୍କୁ ଏକା ଏକା ଡାକ୍ତରଖାନା ନେଲେ କାହିଁକି? କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଏକ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି? ଏନେଇ ସାଧାରଣରେ ବେଶ୍ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ମିତାରାଣୀଙ୍କ ବାପା ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁରକୁ ପଠାଇଛି।
ମୁଁ ହରିଦାସପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରୂପେଶ କୁମାର ଭଦ୍ର।
ଆଜି ହେଉଛି ଯେଉଁ ଭିଏଲ୍ଡବ୍ଲ୍ୟୁଙ୍କର ଯେଉଁ ଗୋଟେ ଘଟଣାଟି ଘଟିଛି ଆଜି, ସେଟା ହେଉଛି ଆପଣ ସେଠି ଉପସ୍ଥିତ ଥିଲେ, ଆପଣ କ'ଣ ସେଠି ଦେଖିଲେ, କ'ଣ କେମିତି, ଏ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜ୍ଞା। ନାଇଁ, ଆମେ ଆକ୍ଚୁଆଲି ଆଜି ଭତ୍ତା ଥିଲା ଆମର ଗୋଟେ ଭଡ଼ଙ୍ଗା ଚାରିବାଟିଆ ସୁଭଦ୍ରାପୁର। ମ୍ୟାଡ଼ାମ୍ ମୋ ସାଥିରେ ଆମେ ସାଙ୍ଗ ହେଇକି ଯାଇଥିଲୁ ଏବଂ ମୋ ଡ୍ରାଇଭର ବି ମଧ୍ୟ ଯାଇଥିଲେ। ଆମେ 2:10 ୟା 2:15ରେ ଆମେ ଆସି ପହଞ୍ଚିଲୁ ଅଫିସରେ, ଖାଇବା ଟାଇମ୍, ଲଞ୍ଚ ଟାଇମ୍ରେ। ତାପରେ ମ୍ୟାଡ଼ାମ୍, ଆମେ ତଳେ ମୋର ସାଙ୍ଗ ବି ତିନି ଜଣ ଥିଲେ, ଆମେ ଡାଇନିଂରେ ବଢ଼ା ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଟିକେ ଫ୍ରେଶ୍ ହେବାକୁ ଉପରକୁ ଯିବି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ଆମର ସେ ପିଲା ଚାବି କାଟିଦେଲା, ଉପର ରୁମ୍କୁ ଗଲେ ସେ ଫ୍ରେଶ୍ ହେବା ପାଇଁ। ଆମର ଖାଇବା ବଢ଼ା ହେଇଛି। ତାପରେ ମ୍ୟାଡ଼ାମ୍ ଯେମିତି 10-15 ମିନିଟ୍ ନ ଆସିଲେ, ମୁଁ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି ଦେଖିନି, ମ୍ୟାଡ଼ାମ୍ ଟିକେ ୱିକ୍ ଲୋକ ଅଛନ୍ତି, କାଳେ ପଡ଼ି ପାଡ଼ି ଯାଇଛନ୍ତି କି, ଏମିତି ମଝିରେ ବି ଥରେ ଥରେ ସେ ପଡ଼ିଯାଆନ୍ତି, ବହୁତ ୱିକ୍ ଇଏ। ତେଣୁକରି ସେ ପିଲା ଯାଇକି ଯେତେବେଳେ ଦେଖିଲା, କବାଟ ବାଡ଼ିଲା, ସେ କହିଲା ନାଇଁ, କ'ଣ ଲକ୍ କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି। ତାପରେ ଆମେ ସବୁ ଆସିଲୁ, ବାଡ଼ାବାଡ଼ି କଲାବେଳେ କବାଟ ସେ କିଛି ଶୁଣିଲେନି। ତାପରେ ମୁଁ ତାକୁ ଶାବଳରେ ତେଢ଼ିକି କବାଟ ଦେଖିଲା ବେଳକୁ ମ୍ୟାଡ଼ାମ୍ ଆମର ତାଙ୍କ ଓର୍ନିରେ ଫ୍ୟାନ୍ ଦେହରେ ଝୁଲୁଛନ୍ତି।
ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା କ'ଣ ପଞ୍ଚାୟତ ଅଫିସରେ ନା ପଞ୍ଚାୟତ ଅଫିସ ବାହାରେ?
ନାଇଁ, ଏଇଟା ମୋ ଅଫିସରେ।
ଆପଣଙ୍କ ଅଫିସ ଯାଇଥିଲେ କ'ଣ ପାଇଁ?
ସେ ଅଫିସରେ ଆସିଲା ପରେ ତାଙ୍କର ମୋର ପାରିବାରିକ ସମ୍ପର୍କ ବି ମଧ୍ୟ ଅଛି। ସେ ଆସିଥିଲେ ଖାଇବା ପାଇଁ, ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଆସିଥିଲେ।
ଆଉ କିଏ କିଏ ସବୁ ଥିଲେ?
ମୋର ଷ୍ଟାଫ୍ ବି ଥିଲେ, ମୋର ସାଙ୍ଗସାଥି ବି ଥିଲେ।
ନା, ସେ ସବୁବେଳେ ସେ ଆସନ୍ତି ନା?
ନା, ଯେତେବେଳେ ଆମର ପ୍ରାୟ ଭତ୍ତା ଟାଇମ୍ରେ ସେ ଖାଇବା 2 ଦିନ ଯେଉଁ ଭତ୍ତା ଦିଆଯାଏ, କାରଣ ସେତେବେଳେ 2ଟା 2:30ଟା ଟାଇମ୍ ହେଇଯାଏ, ତେଣୁକରି ସେମାନେ ଆମ ସେଇ ଇଏରେ ପାରିବାରିକ ସମ୍ପର୍କ ହିସାବରେ ସେ ଆମ ଘରେ ସେଠି ଖାଇକି ଯାଆନ୍ତି।
ଆଜି ତ ପଞ୍ଚାୟତ ଅଫିସରେ ଭତ୍ତା ଦେବା କଥା ହେଉଛି ପଞ୍ଚାୟତ।
ନା, ଏଜେଡ଼ ଆପଣଙ୍କର ଏଜେଡ଼ ବହୁତ ଯେଉଁ ଅଛନ୍ତି, ଆମେ ଗାଁ ଗାଁ ଯାଇକି ଯେଉଁମାନେ ଆସିପାରନ୍ତିନି, ବୁଢ଼ାବୁଢ଼ୀ ଯେଉଁ 80 ବର୍ଷ ହେଇଯାଇଛି, ତାଙ୍କ ଘର ଡୋର୍ ଟୁ ଡୋର୍ରେ ଯାଇକି ଦେଇକି ଆସୁ।
ଆଚ୍ଛା, ଆପଣ ପରିଚୟ ଦେଲେ।
ଆଜ୍ଞା, ଝିଅ ମୃତ ହୋଇଛି। ମୁଁ ତାର ବାପା ସଦାନନ୍ଦ ବିଶ୍ୱାଳ।
କେମିତି କ'ଣ ମୃତ ହେଇଛି ଝିଅ?
ମୁଁ 2:30 ଖଣ୍ଡ ହେବ ସରପଞ୍ଚଙ୍କ ସ୍ୱାମୀଙ୍କ ଖବର ପାଇଲି ଯେ ଝିଅ ଏମିତି ଫାଶୀ ଲଗେଇ ଦେଇଛି, ଆପଣ ଇମିଡ଼ିଏଟଲି ଆସନ୍ତୁ ହସ୍ପିଟାଲ। ମୁଁ ହସ୍ପିଟାଲରେ ଆସି ପହଞ୍ଚିଲି, ସେ ଆସି ପହଞ୍ଚିଲେ।
ଯେଉଁ ସାଧାରଣ ଚର୍ଚ୍ଚା ହେଉଛି ଯେ କି ସରପଞ୍ଚଙ୍କ ଚାମ୍ବର ଭିତରେ ଝିଅର ମୃତ୍ୟୁ ହୋଇଛି, ସେ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସେ ବି କହୁଛନ୍ତି ସେ ତାଙ୍କ ରୁମ୍ରେ ବାଥରୁମ୍ ଗଲା ଫ୍ରେଶ୍ ହେବ।
କାହା ବାଥରୁମ୍ରେ?
ସେଇ ସରପଞ୍ଚଙ୍କର।
ସରପଞ୍ଚଙ୍କ ବାଥରୁମ୍ରେ। ମାନେ ଆଜି କ'ଣ ଭତ୍ତା ବଣ୍ଟା ହେଉଥିଲା?
ହଁ, ଭତ୍ତା ବଣ୍ଟା ହେଉଥିଲା ଅଲଗା ଜାଗାରେ, ଆପଣଙ୍କର ଭଡ଼ଗାଁ ଚାରିବାଟିଆ। ସାରିକି ଏଠି ଖାଇବାକୁ ଆସିଥିଲା।
କେତେବେଳେ ଖାଇବାକୁ ଆସିଥିଲେ?
ସେ ବୋଧେ 2ଟା ଖଣ୍ଡ ସମୟ ହେବ, ମୁଁ ଠିକ୍ ତ କହିପାରିବିନି।
ତାହେଲେ ଡେଥ୍ କେତେବେଳେ ହେଇଛି?
ସେ 2ଟାରୁ 2:30 ଭିତରେ।
ସରପଞ୍ଚଙ୍କ ଚାମ୍ବରରେ ଡେଥ୍ ହେଇଛି?
ହଁ, ତାଙ୍କର ସେ ଯେଉଁ ଗୋଟେ ଅଫିସ୍ ଘର କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରପର ଇନଭେଷ୍ଟିଗେସନ ହଉ, ମୋ ଝିଅ କେମିତି ମୃତ୍ୟୁ ହେଇଛି।
ଠିକ୍ ଅଛି, ଧନ୍ୟବାଦ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ କିଛି କରିପାରୁନି।
ମ୍ୟାଡ଼ାମ, ପରିଚୟ ଦେଲେ।
ସେ ବୋହୂର ଡେଥ୍, ମୋ ଶ୍ୱଶୁର।
କ'ଣ କେମିତି ଡେଥ୍ ହେଇଛି?
ମୁଁ ତ ଜାଣିନଥିଲି, ମୁଁ ଫୋନ୍ ପାଇକି, ଆମ ସମୁଦ୍ର ଫୋନ୍ ପାଇକି ମୁଁ ଆସିଲି।
ଆପଣ କେଉଁଠି ଥିଲେ?
ଗଡ଼ନପୁର ଭୁବନ।
କେତେବେଳେ ଜାଣିଲେ ଡେଥ୍ ହେଇଛି ବୋଲି?
4ଟା। ମୁଁ ଡେଥ୍ ବୋଲି ଜାଣିନଥିଲି।
କ'ଣ ଜାଣିଥିଲେ?
ମୁଁ ଜାଣିଥିଲି ସିରିୟସ୍ ହେଇଛନ୍ତି, ସିରିୟସ୍।
ଝିଅ କ'ଣ ଅଛନ୍ତି?
ଗ୍ରାମ ସଭା।
କେଉଁ ପଞ୍ଚାୟତରେ? ଠିକ୍ ଅଛି।
ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।